ରାଜନଗରର ନୂତନ ଗ୍ରାମ୍ୟ ନ୍ୟାୟାଳୟ କୋର୍ଟ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ରାଜନଗର ବ୍ଲକ ଅନ୍ତର୍ଗତ କୁରୁଣ୍ଡି ପଞ୍ଚାୟତ ଚକ୍ରଧରପୁରଠାରେ ଗ୍ରାମ ନ୍ୟାୟାଳୟ ତଥା ଜେଏମ୍ଏଫ୍ସି କୋର୍ଟ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଛନ୍ତି। ତାଙ୍କ ସହିତ ହାଇକୋର୍ଟର ମାନ୍ୟବର ବିଚାରପତି ଡାକ୍ତର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଅନ୍ୟତମ ବିଚାରପତି ଡାକ୍ତର ସଞ୍ଜୀବ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ମୁଖ୍ୟ ବିଚାରପତି ତାଙ୍କ ବକ୍ତବ୍ୟରେ "ମୁଁ ଓଡ଼ିଆ ଭାଷାକୁ ଭଲ ପାଏ" କହି ଓଡ଼ିଆରେ ବକ୍ତବ୍ୟ ରଖିଥିଲେ। ଆପଣମାନଙ୍କର ବହୁତ ଦିନର ସ୍ୱପ୍ନ ସାକାର ହୋଇଛି। ଏହି କୋର୍ଟର କାର୍ଯ୍ୟକ୍ରମରେ କାଗଜ ବଦଳରେ ଆଧୁନିକ କମ୍ପ୍ୟୁଟର ଜ୍ଞାନକୌଶଳରେ ବ୍ୟବହାର କରିବାକୁ କହିଥିଲେ। ଯେଉଁ ନୂତନ କୋର୍ଟର ଉଦ୍ଘାଟନ କରାଗଲା, ଏହାର ପରିବେଶକୁ ଓକିଲ ବନ୍ଧୁମାନେ ଏପରି ରଖିବେ, ଯାହାଫଳରେ ସାଧାରଣ ଲୋକଟିଏ ଏହି ନ୍ୟାୟାଳୟକୁ ଭଲ ଭାବନା ନେଇ ଫେରିବେ। ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ତୁମେମାନେ ଦେଶର ଭବିଷ୍ୟତ। ଆଜି ଆମେମାନେ ଯେଉଁଠି ବସିଛୁ, ସେହି ସ୍ଥାନରେ ତୁମେମାନେ ଭବିଷ୍ୟତରେ ବସିବା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ବିଚାରପତି ଡାକ୍ତର ଷଡ଼ଙ୍ଗୀ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏହି କୋର୍ଟର ନୂତନ ବିଲ୍ଡିଂକୁ ଦେଖ, ନିଜର ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କର। ଓକିଲ ବନ୍ଧୁମାନେ ଏହାର ସୁରକ୍ଷା ଓ ଏହାର ପରିବେଶ ସକାରାତ୍ମକ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ବିଚାରପତି ଡାକ୍ତର ପାଣିଗ୍ରାହୀ ପେପରଲେସ୍ କରି ଓକିଲ ବନ୍ଧୁମାନେ ଟ୍ୟାବଲେଟ୍ ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜନଗର ବ୍ଲକ ଆଇନଜୀବୀ ସଭାପତି ଉମେଶ ଚନ୍ଦ୍ର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଅତିଥିମାନଙ୍କୁ ଭିତରକନିକାର ଜୈବ ବିବିଧତା, ଜୀବଜନ୍ତୁଙ୍କ ଫଟୋଚିତ୍ର ପ୍ରଦାନ କରିଥିଲେ। ସଂଘର ସମ୍ପାଦକ ଭଜକୃଷ୍ଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଜନଗରର ଜେଏମ୍ଏଫ୍ସି ଜ୍ୟୋତିର୍ମୟୀ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବଙ୍କ ସହ ଜିଲ୍ଲା ତଥା ବ୍ଲକର ବିଭିନ୍ନ ସରକାରୀ ଅଧିକାରୀ ଓ ହାଇକୋର୍ଟର ରେଜିଷ୍ଟ୍ରାର ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ବିଚାରପତିଙ୍କୁ ଗାର୍ଡ ଅଫ୍ ହନର ଦିଆଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯିବା।
ଆସ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଷ୍ଟେଜ୍ ପାଖକୁ।
ଉମେଶ ଚନ୍ଦ୍ର ଦାସ।
କ'ଣ ଦାୟିତ୍ୱ ବାର?
ମୁଁ ଆଜ ପ୍ରେସିଡେଣ୍ଟ ଅଫ୍ ରାଜନଗର ବାର।
କ'ଣ କହିବେ, ଆଜି ଯୋଉ କୋର୍ଟ ଉଦ୍ଘାଟନ କରାଗଲା ରାଜନଗରର, ଆଉ କିଏ ଆସିଥିଲେ, କ'ଣ କହିବେ ସେ ସମ୍ପର୍କରେ?
ଆଜି କୋର୍ଟର ଲୋକାର୍ପଣ ଉତ୍ସବ। ଏ ଉତ୍ସବରେ ଆମର ଚକ୍ରଧର ଶରଣ ସିଂ, ଯିଏକି ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର, ପଦାର୍ପଣ କରିଥିଲେ। ତାଙ୍କ ସାଙ୍ଗରେ ବି.ଆର୍. ଷଡ଼ଙ୍ଗୀ, ଏସ୍ ପାଣିଗ୍ରାହୀ ଉପସ୍ଥିତ ରହି ଆମକୁ ଯେତିକି ଆମର ଏଇ ଲୋକାର୍ପିତ ବିଲ୍ଡିଂ ବା ଲୋକାର୍ପିତ ଏ ଅନୁଷ୍ଠାନର ଲୋକାର୍ପଣ ଉତ୍ସବରେ ଯେତିକି ବାର୍ତ୍ତା ଦେଇଛନ୍ତି, ଆମେ ସେ ପାଇଁ ତାଙ୍କ ପାଖରେ ରାଜନଗର ବାର ଆସୋସିଏସନ୍ ତରଫରୁ ଗର୍ବିତ।
ଯିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମନ୍ମଥ ରାଉତ।
କ'ଣ କହିବେ, ଆଜି ଯୋଉ ଗ୍ରାମ୍ୟ ନ୍ୟାୟାଳୟ, ରାଜନଗର ଗ୍ରାମ୍ୟ ନ୍ୟାୟାଳୟ ଉଦ୍ଘାଟନ କରାଗଲା, ସେ ସମ୍ପର୍କରେ କ'ଣ କହିବେ? କିଏ ଆସିଥିଲେ, କ'ଣ?
ଦେଖନ୍ତୁ, ରାଜନଗର ବାରର ଦୀର୍ଘ ଦିନର ଗୋଟେ ସମସ୍ୟା ବଡ଼ ଥିଲା ଯେ ଗୋଟେ କୋର୍ଟ ଘର ଆମର ନଥିଲା। ବହୁତ ବର୍ଷ ପରେ ଆଜି ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ତାଙ୍କ ସହିତ ଦୁଇ ଜଣ ବିଚାରପତି ଆସିଥିଲେ। ଆଜି କୋର୍ଟ ଉଦ୍ଘାଟନ କରିଲେ, ଯେଉଁଟାକି ଆମ ରାଜନଗରବାସୀ ପାଇଁ ଏକ ଗୋଟା ମାନେ ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତମୂଳକ ଇଏ ହେଇଛି। କୋର୍ଟ ଘର ଉଦ୍ଘାଟନ ପରେ ଆମେ ଓକିଲମାନଙ୍କର ଗୋଟେ ଘର ଆଜି ମିଳିଲା, ଆମେ କାମ କରିବୁ ସ୍ଥାୟୀ ଭାବରେ। ଏବଂ ଗୋଟା ତାପରେ ବି ସିଭିଲ୍ କୋର୍ଟ ଆସିବ। ଏଠି ଖାଲି ଜେଏମ୍ସ ଚାଲିଥିଲା ରାଜନଗରରେ। ଯାହା ହଉ, ଆଜି ଆମେ ବହୁତ ଖୁସି ଅଛୁ ଆଜି।
ଠିକ୍ ଅଛି।